ଗଲା 24 ତାରିଖ ନୁ ଜିରୋ RD ଯେନ୍ ଅଛେ, ହୀରାକୁଦ ରିଜର୍ଭରରୁ, ହୀରାକୁଦ ଜଳଭଣ୍ଡାରରୁ ବରଗଡ଼ କେନାଲ ଯେନ୍, ବରଗଡ଼ ମୁଖ୍ୟ କେନାଲ ଯେନ୍ ବାହାରିଛେ, ସେ ଜାଗାରୁ ଯେନ୍ କେନାଲ ବାହାରିଛେ ଗଲା ଶନିବାର ଦିନୁ ଆଜି ହଉଛେ ଫେର୍ ଗୋଟେ ଶନିବାର, 8 ଦିନ ଧରିକିରି ଯେନ୍ କଣ୍ଟାପାଲି ପାଖରେ ଯେନ୍ ସମସ୍ୟା ଦେଖା ଦେଇଛେ, ଯେନ୍ କେନାଲ ଉପରେ ଯେନ୍ ଲିକେଜ୍ ହେଇଛେ, ଆଜି ପର୍ଯ୍ୟନ୍ତ ତାର କାମ ନାଇଁ ସରବାର। ତାହେଲେ 8 8 ଦିନ ହେଇଗଲାନ। ବର୍ତ୍ତମାନ ତକ୍ ଆମେ ଯେନ୍ ଜାଗାରେ ବର୍ତ୍ତମାନ ଠିଆ ହେଇଛୁଁ, ସିଏ ହଉଛେ ଟାଙ୍ଗରପାଲି ବ୍ରିଜ୍। ଇ ଜାଗାରେ 11ଟା କବାଟ ରହିଛେ ଏବଂ ଇ ଜାଗାରୁ ରେଙ୍ଗାଲି କ୍ୟାମ୍ପ କେନାଲ ବାହାରିଛେ ଏବଂ ରେଙ୍ଗାଲି କ୍ୟାମ୍ପରେ ଯେନ୍ କେନାଲ ଯାଉଛେ, ସେଥିରେ କିଛି ବାଧାପ୍ରାପ୍ତ ନାହିଁ। ସେଇ ଜାଗାରେ କେନାଲରେ ପାନି ଯାଉଛି ଏବଂ ଅତାବିରା ବ୍ଲକର ଯେନ୍ ବିଭିନ୍ନ ଗାଁ ମାନେ ରହିଛେ, ସେ ଜାଗାରେ ଚାଷ ଗୁଡ଼ାକ ଠିକ୍ଠାକ୍ ଚାଲିଛେ, ଆମର ପାଖେ ଯାହା ଖବର ଅଛେ। କିନ୍ତୁ ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ଏତ୍କି ପର୍ଯ୍ୟନ୍ତ କେନାଲ ପାଣି ଆଉଛେ ଏବଂ ଇଠାନୁ ତଲକେ ଯେନ୍ଟା ରହିଗଲା, ଆମର୍ ବରଗଡ଼ କେନାଲର ତଲି ମୁଣ୍ଡରେ ଯେନ୍ କେନାଲ ମାନେ ରହେଲା, ଇ କେନାଲରେ ରିପେୟାର ଆଗକେ ରିପେୟାର ହଉଥିବାର ଲାଗି ବୋଲିକିରି ଇ ଜାଗାରେ କେନାଲକେ ବନ୍ଦ କରି ଦିଆଯାଇଛେ ଏବଂ 8 ଦିନ ଧରିକିରି କେନ୍ସି ଜମିକେ ଚାଷୀମାନେ ଯେନ୍ ଚାଷ କରିଛନ୍, ସେଇ ଜାଗାରେ ପାଣି ନାଇଁ ପହଞ୍ଚି ପାରବାର୍ ଏବଂ ଯେନ୍ଥିର୍ ଲାଗି କି ମାଟି ମାନେ ବି ଫାଟିଗଲାନ ଏବଂ ଚାଷୀମାନେ ତାଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଗତି କଲେନ। କେନାଲ ପାଏନ୍ ଆସ୍ବା କି ନା ଆସେ, କେତେବେଲେ ଆସ୍ବା, ଇ ନେଇକରି ସମସ୍ୟା ଦେଖା ଦେଇଛେ। ଏବଂ ବରଗଡ଼ ଜିଲ୍ଲାର ଯେନ୍ କେନାଲ ମାନେ ଅଛେ, ଭେଡ଼େନ କେନାଲ ହେଲା, ସୋନପୁର ଜିଲ୍ଲାର ରେଟାମୁଡ଼ା କେନାଲ ହେଲା ଏବଂ ବଡ଼କଲ୍ଲେ କେନାଲ ହେଲା ଏବଂ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ, ବରଗଡ଼ ବ୍ଲକ, ବରପାଲି ବ୍ଲକ ଏବଂ ଡୁଙ୍ଗରିପାଲି ବ୍ଲକର ଶହ ଶହ ଏକର ଜମି ବର୍ତ୍ତମାନ କେନାଲ ପାଣିରୁ ବଞ୍ଚିତ ହେଇଛନ୍, ଚାଷ ବାଧାପ୍ରାପ୍ତ ହେଇଛେ। ଏବଂ ଆମରମାନଙ୍କର ପାଖେ ଯାହା ଖବର ରହୁଛେ, ବର୍ତ୍ତମାନ ଆଉ ଅଧା ଘଣ୍ଟା ପରେ କେନାଲ ଖୋଲାଯିବା, ଏନ୍ତା ଇନଫର୍ମେସନ୍ ଦିଆଯାଇଛେ। ଏବଂ ଅଧା ଘଣ୍ଟା ପରେ ଯଦି କେନାଲ ଖୋଲାଯିବା, ତାହେଲେ ତଲି ଏଣ୍ଡରେ ଜମିକେ ଯେତେବେଲେ କେନାଲ ପାନି ପହଞ୍ଚିବା, ପାଖାପାଖି ଡୁଙ୍ଗରିପାଲି ଅଞ୍ଚଳକେ ପହଞ୍ଚିବାର ଲାଗି 5 ଦିନରୁ ଅଧିକା ଲାଗ୍ବା, ଯେନ୍ଟାକି କେନାଲ SDOଙ୍କର ସୂଚନା। ତ ନିଶ୍ଚିତ ଭାବରେ ଏତେ ଦିନ ଧରିକିରି ଏତେ ଯେନ୍ କେନାଲ ଯନ୍ତ୍ରୀ ଅଛନ୍, କେନାଲର ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍, ଏତେ ବଡ଼ ସମସ୍ୟା ଥିଲା, କେମିତି ଜାଣି ନାଇଁ ପାରିଲେ ଏବଂ ଯେତେବେଲେ ଚାଷ ଚାଲିଲା, ସେ ଭିତରେ ଏଡ଼େ ବଡ଼ ସମସ୍ୟା ହେଲା, ଇଟାକେ ନେଇକିରି କେନାଲର ବିଭାଗର ଯେନ୍ କର୍ତ୍ତୃପକ୍ଷ ଅଛନ୍, ଜାଣବାରେ ବହୁତ ସମୟ ସେମାନେ ଲଗେଇଦେଲେ, ଯେନ୍ଥିର୍ ଲାଗି ଆଜି ହଜାର ହଜାର ଚାଷୀମାନେ ସେମାନେ ତାଙ୍କର ଯେନ୍ ଚାଷ କରିଛନ୍, ତାକେ ନେଇକରି ସମସ୍ୟାରେ ଅଛନ୍। ଏବଂ ଏହାକେ ନେଇକରି କେତେ ଶୀଘ୍ର କେନାଲ ପାଣି ଛଡ଼ାଯାଇ ପାରବା ଏବଂ କେନ୍ତିକରି ତାଙ୍କର କ୍ଷେତ୍କେ ପହଞ୍ଚିବା, ସେ କଥାକେ ନେଇକରି ସମସ୍ତେ ଚିନ୍ତିତ ଅଛନ୍। ଏବଂ ଆମେ ଯେନ୍ଟା ଆମେ କହୁଛୁଁ, ଏତ୍କି ଦୂର ତକ୍ କେନାଲ ପାଣି ଆଇଛେ ଜିରୋ RDରୁ ଟାଙ୍ଗରପାଲି ଗାଁ ପର୍ଯ୍ୟନ୍ତ ଏବଂ ଇନୁ ଇଆଡ଼େ ଯେନ୍ ତଲି ଏଣ୍ଡ ତକ୍ ରହିଛେ, ଶୀଘ୍ରରୁ ଶୀଘ୍ର କେନାଲ ପାଣି ଇ ଜାଗାରେ ଯେନ୍ ବ୍ଲକ୍ କରାଯାଇଛେ, ଏଟାକେ ଖୋଲାଯାଉ ଏବଂ ଚାଷୀମାନଙ୍କୁ ତାଙ୍କର ଯେନ୍ ଆବଶ୍ୟକତା ଅଛେ ପାଣି, ତାଙ୍କୁ କେନ୍ତିକିରି ମିଲବା, ସେ ଦିଗରେ କର୍ତ୍ତୃପକ୍ଷ ତୁରନ୍ତ ସଜାଗ ହଉନ୍।